ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବାସଭବନ ଆଗରେ ହାଇ ଡ୍ରାମା। ପୋଲିସ ସହ ଭଲରକମ ମୁହାଁମୁହିଁ ହୋଇଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ ତଥା ପିଟିଆଇ ନେତା ଓ କର୍ମୀ। ତୋଷାଖାନ ମାମଲାରେ ଇମ୍ରାନ ଖାନଙ୍କ ବିରୋଧରେ ଇସଲାମାବାଦ କୋର୍ଟ ଜାରି କରିଥିବା ଗିରଫ ପରୱାନା କାର୍ଯ୍ୟକାରୀ କରିବାକୁ ଗଲାବେଳେ ପୋଲିସକୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଛି। ପୂର୍ବରୁ ଥରେ ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ଯାଇ ପୋଲିସ ଏଭଳି ପରିସ୍ଥିତିର ସାମ୍ନା କରିଥିଲା। ତେବେ ଯେକୌଣସି ମତେ ଆସନ୍ତା 18 ତାରିଖ ସୁଦ୍ଧା ଇମ୍ରାନଙ୍କୁ ହାଜର କରାଇବାକୁ ଇସଲାମାବାଦ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସହ ଇମ୍ରାନଙ୍କ ଲାହୋରସ୍ଥିତ ଜମନ ପାର୍କ ବାସଭବନ ଯାଇଥିଲା ପୋଲିସ। ପିଟିଆଇ ମୁଖ୍ୟଙ୍କ ସମର୍ଥକଙ୍କୁ ଘଉଡ଼ାଇବାକୁ ଲୁହବୁହା ବାଷ୍ପ ପ୍ରୟୋଗ କରିବା ସହ ପାଣି ମାଡ଼ କରିଥିଲା। ଇମ୍ରାନଙ୍କ ସମର୍ଥକ ବି ପୋଲିସ ଉପରକୁ ଢେଲା ପଥର, ପାଣି ବୋତଲ ମାଡ଼ କରିଛନ୍ତି, ଯେଉଁଥିରେ ଇସଲାମାବାଦ ଡିଆଇଜି ଆହତ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ଇମ୍ରାନ ଖାନଙ୍କୁ ଗିରଫ କରିପାରିନଥିବା ବେଳେ ସମର୍ଥକଙ୍କୁ ଉସୁକାଇବା ଭଳି ଭିଡିଓ ମେସେଜ ଜାରି କରିଛନ୍ତି ପିଟିଆଇ ମୁଖ୍ୟ। ସମର୍ଥକମାନେ ଆଗକୁ ଆସି ପୋଲିସକୁ ବିରୋଧ କରିବାକୁ ଆହ୍ୱାନ ଦେଇଛନ୍ତି। ତାଙ୍କୁ ଜେଲରେ ପୁରାଇ ଦେଲେ କିମ୍ବା ସେଠାରେ ହତ୍ୟା କରିଦେଲେ କିଛି ଫରକ ପଡ଼ିବନି, କିନ୍ତୁ ପାକିସ୍ତାନବାସୀଙ୍କୁ ସଂଘର୍ଷ କରିବାକୁ ହେବ। ସେମାନଙ୍କୁ ପ୍ରମାଣ କରିବାକୁ ହେବ ଯେ ପାକିସ୍ତାନ ଚୋର ଶାସକଙ୍କ ଦେଶ ହୋଇ ରହିବନି। ଭିଡିଓ ମେସେଜରେ ନିଜ ସମର୍ଥକ ତଥା ପାକିସ୍ତାନବାସୀଙ୍କୁ ସମ୍ବୋଧନ କରି ଏଭଳି ଉସୁକାଇବାକୁ ଚେଷ୍ଟା କରିଛନ୍ତି ଇମ୍ରାନ ଖାନ।
मेरे पाकिस्तानियों, पुलिस मुझे जेल में पकड़ने के लिए आ गई है बाहर और उनका ये ख्याल है कि जब इमरान खान जेल में चला जाएगा तो कौम सो जाएगी। आपने इनको गलत साबित करना है। आपने ये साबित करना है कि ये जिंदा कौम है। ये मोहम्मद मुस्तफ़ा नबी सल्लल्लाहु अलैहि वसल्लम की उम्मत है। ये ला इलाहा इल्लल्लाह के नारे के ऊपर बनने वाली कौम है। आपने अपने हकूक के लिए, हकीकी आज़ादी के लिए आपने जदोजहद करनी और निकलना है बाहर। देखिए, इमरान खान को अल्लाह ने सब कुछ दे चुका है। मैं आपकी ये जंग लड़ रहा हूं। मैं तो अपनी सारी जिंदगी जंग लड़ी और लड़ता रहूंगा, लेकिन अगर मुझे कुछ होता है या जेल में जाता हूं या मार देते हैं, तो आपने ये साबित करना है कि इमरान खान के बगैर भी ये कौम जदोजहद करेगी और ये बदतरीन गुलामी इन चोरों की और ये जो एक आदमी फैसले कर रहा है इस मुल्क के, ये कभी आप कबूल नहीं करेंगे।